ଏକାଠି ହେଲେ ବିଜୁ ଲିଗାସି ନେତା। ଆସନ୍ତା 17 ତାରିଖ ବିଜୁବାବୁଙ୍କ ତିରୋଧାନ ଦିବସ ପାଳନ ହେବ। ଏହା ପୂର୍ବରୁ ଭୁବନେଶ୍ୱରସ୍ଥିତ ଓୟୁଏଟି ସମ୍ମିଳନୀ କକ୍ଷରେ ଏକାଠି ହେଲେ ବିଜୁ ଲିଗାସି ନେତା। ବରିଷ୍ଠ ନେତା ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ରବି ପାଣିଙ୍କ ଭଳି ଅନେକ ନେତା ଓୟୁଏଟି ସମ୍ମିଳନୀ କକ୍ଷ ସ୍ଥାନ ପରିଦର୍ଶନ କରିଛନ୍ତି। ଆସନ୍ତା 17 ତାରିଖରେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ଗଠନ ହେବ ଓଡ଼ିଶା ନାଗରିକ ମଞ୍ଚ। ଏହି କାର୍ଯ୍ୟକ୍ରମର ଆବାହକ ହେଉଛନ୍ତି ସାଂସଦ ଦିଲ୍ଲୀପ ରାୟ, ସୌମ୍ୟରଞ୍ଜନ ପଟ୍ଟନାୟକ ଓ ବିଜୟ ମହାପାତ୍ର। ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ସୁରକ୍ଷିତ କରିବା ପାଇଁ ଏହି ମଞ୍ଚ ଗଠନ କରାଯାଇଛି। ଆମେ ଚାହୁଁ ଓଡ଼ିଶାର ରାଜନୀତି ସମୃଦ୍ଧ ହେଉ, ସୁସ୍ଥ ହେଉ। ଏଭଳି ଏକ ରାଜନୈତିକ ପରିବେଶ ସୃଷ୍ଟି ହେଉ ଯେଉଁଥିରେ ଜଣେ ଓଡ଼ିଆ ନାଗରିକ ଆତ୍ମସମ୍ମାନର ସହିତ ମୁଁ ଓଡ଼ିଆ ବୋଲି କହି ଗର୍ବ କରିବ। ସେପଟେ ବିଜେଡ଼ିର ବରିଷ୍ଠ ନେତା ଅରୁଣ ସାହୁ କହିଛନ୍ତି, ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଜେଡ଼ିକୁ କିପରି ଭାଙ୍ଗିବେ। ବିଜୁ ଲିଗାସି ବିଜେପିର ବି ଟିମ୍ ଭାବେ କାମ କରୁଛନ୍ତି, ସେଥିରେ ସେମାନେ ସଫଳ ହେବେ ନାହିଁ। ବିଜେଡି ଭାଙ୍ଗିବାକୁ ବିଜୁ ଲିଗାସି ଅସ୍ତ୍ର କରୁଛନ୍ତି, ସେଥିରେ ସଫଳ ହେବେ ନାହିଁ।
30 ବର୍ଷ ତଳେ 17 ତାରିଖ ଏପ୍ରିଲ ମାସରେ ଓଡ଼ିଶାର ସେଇ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ବିଜୁ ପଟ୍ଟନାୟକଙ୍କର ଦେହାବସାନ ହେଇଥିଲା। ତାପରେ ସେଇ ଲିଗାସିକୁ, ତାଙ୍କର ରାଜନୈତିକ ଦିଗଟାକୁ ଆଧାର କରି ବିଜୁ ଜନତା ଦଳ ନାଁରେ ଗୋଟେ ଦଳ ସୃଷ୍ଟି ହେଲା ଏବଂ ସିଏ ମଧ୍ୟ 24 ବର୍ଷ ଶାସନ କ୍ଷମତାରେ ରହିଲା। କ୍ରମଶଃ ଲକ୍ଷ୍ୟ କରାଯାଉଛି, ବିଜୁ ପଟ୍ଟନାୟକଙ୍କର ଯେଉଁ ଦୃଷ୍ଟିକୋଣ ଥିଲା ସାଧାରଣ ଜୀବନ ପ୍ରତି, ପବ୍ଲିକ୍ ଲାଇଫ୍ ପ୍ରତି, ସେଥିରେ ଶିଥିଳତା ପ୍ରକାଶ ପାଇବା ଆରମ୍ଭ ହୋଇଛି। ତା'ର ସୁଯୋଗ ନେଇ କତିପୟ ଲୋକ, କିଛି ଲୋକ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ଯାହା ଜାଣନ୍ତି ବା ନ ଜାଣନ୍ତି, ସେ ପ୍ରକାର ଭାବରେ ବିଭିନ୍ନ ପ୍ରକାରର ମତାମତ ପ୍ରକାଶ କରୁଛନ୍ତି। ତେଣୁ ଏ ବର୍ଷ ଗୋଟିଏ ଓଡ଼ିଶା ନାଗରିକ ମଞ୍ଚ ଆନୁକୂଲ୍ୟରେ ବିଜୁ ପଟ୍ଟନାୟକଙ୍କର ସାରା ଓଡ଼ିଶାରେ ଯେଉଁମାନେ ଶୁଭେଚ୍ଛୁ, ତାଙ୍କୁ ଭଲ ପାଇବା ପିଢ଼ି ପରେ ପିଢ଼ି ପିଲାମାନେ ଅଛନ୍ତି, ବୟସ୍କ ଲୋକେ ଅଛନ୍ତି, ତାଙ୍କ ସହିତ କାମ କରୁଥିବା କିଛି ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ଏଠି ଗୋଟେ ସମ୍ମିଳନୀରେ ଏକତ୍ର କରି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ସହିତ ବିଜୁ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶାକୁ ଉପରକୁ ଉଠାଇବା ପାଇଁ ତାଙ୍କର ଯେଉଁ ପ୍ରତିବଦ୍ଧତା, ତାକୁ ଦୁଇପାଦ ଆଗକୁ ନେବା ପାଇଁ ଆଲୋଚନା କରିବାକୁ ସିଦ୍ଧାନ୍ତ ହେଇଛି।
ବିଜୁ ଲିଗାସି କାହାର ଏବଂ ଲୋକ କାହାକୁ ଗ୍ରହଣ କରିଛନ୍ତି, ସେଟା ଗତ 30 ବର୍ଷ ଧରି ଅକ୍ଷର ଅକ୍ଷର ପ୍ରମାଣିତ ହେଇଛି। ଟାଣି ଓଟାରିକି ଯଦି କିଏ କହିବ ତାହେଲେ ଠିକ୍ ନୁହେଁ। ବିଜୁବାବୁ ଓଡ଼ିଶାର ସମ୍ପତ୍ତି, ଦେଶର ସମ୍ପତ୍ତି। ତେଣୁ ଯଦି କିଏ କହିବ ଆମେ ତାଙ୍କର ଲିଗାସି ତାକୁ ବ୍ୟବହାର କରିବାକୁ ଚାହିଁବେ ରାଜନୀତିରେ, ତାହେଲେ ସେଇଟା ଠିକ୍ ହେବନି। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ବିଜେଡ଼ିକୁ କେମିତି ଭାଙ୍ଗିବୁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ବି ଟିମ୍ ହିସାବରେ ସେମାନେ ବିଜେଡ଼ିକି ଭାଙ୍ଗିବା ପାଇଁ ଅସ୍ତ୍ର ଭଳିଆ ବ୍ୟବହାର ହେଉଛନ୍ତି, କେବଳ ଏତିକି କୁହାଯାଇପାରେ।